କାମ କରିବନି ଚୀନର ସୁରକ୍ଷା କବଚ। ଭାରତର ବ୍ରହ୍ମୋସକୁ ଅଟକାଇ ପାରିବନି ଡ୍ରାଗନର ବ୍ରହ୍ମାସ୍ତ୍ର। କାମ ଦେବନି ଚୀନର ସୁରକ୍ଷା କବଚ। ଡ୍ରାଗନ ବାହିନୀକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେବ ଭାରତର ବ୍ରହ୍ମାସ୍ତ୍ର ବ୍ରହ୍ମୋସ। ଥରେ ଟାର୍ଗେଟ ସେଟ୍ ହେବା ମାତ୍ରେ ଏହାକୁ ଅଟକାଇବା ମୁସ୍କିଲ। ଶତ୍ରୁର ସଂହାର କରିବା ପରେ ହିଁ ଶାନ୍ତ ହେବ ବ୍ରହ୍ମୋସ। ତେବେ ଚୀନର ସୁରକ୍ଷା କବଚ କୁହାଯାଉଥିବା S-400 ସୁରକ୍ଷା ପ୍ରଣାଳୀ ମଧ୍ୟ ବ୍ରହ୍ମୋସକୁ ଅଟକାଇ ପାରିବନି, କାରଣ ଭାରତର ସବୁଠାରୁ ଦ୍ରୁତଗାମୀ କ୍ରୁଜ୍ ମିସାଇଲକୁ ଅଟକାଇବା ଚୀନର S-400 ପକ୍ଷେ ସମ୍ଭବ ନୁହେଁ। ଏଭଳି କିଛି ବୟାନ ଦେଇଛନ୍ତି ବ୍ରହ୍ମୋସ ଏରୋସ୍ପେସ୍ର ସିଇଓ ତଥା ଏମ୍ଡି ଅତୁଲ ଦିନକର ରାଣେ। S-400 ବିଶ୍ୱର ସବୁଠାରୁ ଅତ୍ୟାଧୁନିକ ସୁରକ୍ଷା ପ୍ରଣାଳୀ ହୋଇଥାଇପାରେ, କିନ୍ତୁ ବ୍ରହ୍ମୋସକୁ ଅଟକାଇବାରେ ମାତ୍ ଖାଇଯିବ। ବ୍ରହ୍ମୋସ ହେଉଛି ଏକ ସୁପରସୋନିକ୍ କ୍ରୁଜ୍ ମିସାଇଲ୍। ଏହା ବାଲାଷ୍ଟିକ୍ ମିସାଇଲ୍ ଠାରୁ ସମ୍ପୂର୍ଣ୍ଣ ଅଲଗା। ତେବେ ଚୀନ ପାଖରେ ଥିବା S-400 defence system ଖାସ୍ କରି ବାଲାଷ୍ଟିକ୍ ମିସାଇଲକୁ ନଷ୍ଟ କରିବାକୁ ନିର୍ମାଣ କରାଯାଇଛି। ବାଲାଷ୍ଟିକ୍ ମିସାଇଲ୍ ଭିନ୍ନ ଉପାୟରେ ଅପରେଟ୍ ହୋଇଥାଏ, ତେଣୁ ଏହାକୁ ଆକାଶ ପଥରେ ଧ୍ୱଂସ କରିବା S-400 ପାଇଁ ସହଜ ହୋଇଥାଏ। କିନ୍ତୁ ବ୍ରହ୍ମୋସ ମିସାଇଲର ଦ୍ରୁତ ଗତି ପାଇଁ ଏହାକୁ ଧ୍ୱଂସ କରିବା ଏକ ପ୍ରକାର ଅସମ୍ଭବ। ଯେକୌଣସି ସ୍ଥାନରୁ S-400 defence system ଜରିଆରେ ବ୍ରହ୍ମୋସକୁ ଅଟକାଇବା ଅସମ୍ଭବ ବ୍ୟାପାର। କ୍ରୁଜ୍ ମିସାଇଲ୍ ବ୍ରହ୍ମୋସ ଜେଟ୍ ଇଞ୍ଜିନ୍ ଦ୍ୱାରା ଶକ୍ତି ହାସଲ କରିବା ସହ ଉଡ଼ାଣ ଭରିଥାଏ, ଯାହାଫଳରେ ସୁପରସୋନିକ୍ ଗତିରେ ଏହା ଟାର୍ଗେଟ ଆଡ଼କୁ ବଢ଼ିଥାଏ। ସେହିଭଳି ବାଲାଷ୍ଟିକ୍ ମିସାଇଲ୍ ରକେଟ୍ ଇଞ୍ଜିନ୍ ଦ୍ୱାରା ଉଡ଼ାଣ ଭରିଥାଏ। କ୍ରୁଜ୍ ମିସାଇଲ୍ ମୁଖ୍ୟତଃ ତିନି ପ୍ରକାରର ହୋଇଥାଏ। ପ୍ରଥମତଃ ସବସୋନିକ୍ କ୍ରୁଜ୍ ମିସାଇଲ୍, ଯାହା ଘଣ୍ଟା ପ୍ରତି 987 କିଲୋମିଟର ବେଗରେ ଟାର୍ଗେଟ ଆଡ଼କୁ ବଢ଼ିଥାଏ। ଦ୍ୱିତୀୟତଃ ସୁପରସୋନିକ୍ କ୍ରୁଜ୍ ମିସାଇଲ୍, ଯାହା ଘଣ୍ଟା ପ୍ରତି 2469 କିଲୋମିଟରରୁ 3704 କିଲୋମିଟର ବେଗରେ ଟାର୍ଗେଟ ଆଡ଼କୁ ଗତି କରିଥାଏ। ତୃତୀୟ କ୍ରୁଜ୍ ମିସାଇଲ୍ ହେଉଛି ହାଇପରସୋନିକ୍। ଏହି ମିସାଇଲ୍ ଘଣ୍ଟା ପ୍ରତି 6100 କିଲୋମିଟରରୁ ଅଧିକ ବେଗରେ ଗତି କରିବା ସହ ଆଖି ପିଛୁଳାକେ ଶତ୍ରୁକୁ ସଂହାର କରିଥାଏ, ଯାହାକୁ ଏତେ ସହଜରେ ଧରିପାରେନି କୌଣସି ରାଡାର। ଶତ୍ରୁପକ୍ଷ କିଛି ଭାବିବା ପୂର୍ବରୁ ହାଇପରସୋନିକ୍ କ୍ରୁଜ୍ ମିସାଇଲ୍ ସବୁକିଛି ଶେଷ କରିଦେଇଥାଏ। ସବୁଠୁ ବଡ଼ କଥା ହେଲା, ବ୍ରହ୍ମୋସ ମିସାଇଲ୍ ଆକାଶ ପଥରେ ନିଜର ଟାର୍ଗେଟ ବଦଳାଇବାରେ ସକ୍ଷମ। ବ୍ରହ୍ମୋସରେ ଥିବା ଏହି ଫିଚର ଶତ୍ରୁପକ୍ଷର ନିଦ ହଜାଇ ଦିଏ। ମାତ୍ର 10 ମିଟର ଉଚ୍ଚତାରେ ବି ଉଡ଼ିବାକୁ ସକ୍ଷମ ଥିବା ବ୍ରହ୍ମୋସ ମିସାଇଲ୍ ଶତ୍ରୁର ରାଡାରରେ ସହଜରେ ଧରାପଡ଼ିନଥାଏ। ଏହି ମିସାଇଲ୍ 1200 ୟୁନିଟ୍ର ଉର୍ଜା ସୃଷ୍ଟି କରିଥାଏ, ତେଣୁ ଯେକୌଣସି ଟାର୍ଗେଟକୁ ଏହା ଧ୍ୱଂସ କରିବାରେ ସକ୍ଷମ ହୋଇଥାଏ। ବିଶ୍ୱର ଏହା ଏକମାତ୍ର କ୍ରୁଜ୍ ମିସାଇଲ୍, ଯାହାକୁ ଆକାଶପଥ, ସ୍ଥଳପଥ ଓ ଜଳପଥରୁ ଶତ୍ରୁ ଶିବିରକୁ ଟାର୍ଗେଟ କରାଯାଇପାରିବ। ରୁଷଠାରୁ ଉଭୟ ଭାରତ ଓ ଚୀନ S-400 defence system କିଣିଛନ୍ତି। ଭାରତ ପାଖରେ ଯେଉଁ ଡିଫେନ୍ସ ସିଷ୍ଟମ ରହିଛି, ତାହା 600 କିଲୋମିଟର ରାଡାର ମଧ୍ୟରେ ଟାର୍ଗେଟକୁ ନଷ୍ଟ କରିପାରିବ। ଏପରିକି ଏଥିରେ ସଂଯୋଗ ଥିବା ମିସାଇଲର ମାରକ କ୍ଷମତା 400 କିଲୋମିଟର ରହିଛି। ସେହିଭଳି ଚୀନ ପାଖରେ ଥିବା S-400 defence ସିଷ୍ଟମର ମାରକ କ୍ଷମତା ମାତ୍ର 300 କିଲୋମିଟର ରହିଛି, ଯେଉଁଥିପାଇଁ ବ୍ରହ୍ମୋସ ଭଳି କ୍ରୁଜ୍ ମିସାଇଲକୁ ଚୀନର S-400 defence system ଅଟକାଇବା ସମ୍ଭବ ନୁହେଁ, କାରଣ ଶବ୍ଦର ଗତିଠାରୁ କେଇ ଗୁଣା ଅଧିକ ଗତିରେ ଟାର୍ଗେଟ ଆଡ଼କୁ ବଢ଼ିଥାଏ BrahMos missile. Bureau report, Kanak news.